ସେଦିନ ମଝିରେ ଗୋଟେ ଡାଇଲଗ୍ ଭାଇରାଲ ହେଲା, ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି। ସେଇଟା ମୋର ଶମ୍ଭୁ ଫିଲ୍ମର ଡାଇଲଗ୍ଟେ। ସେ ଲୋକର ନଇଁ ପଡ଼ିଥିବୁ ଯେତେବେଳେ ବିଧାଇ ଦେବି ସେତେବେଳେ ମୁଁ ସେ ଲୋକ ମଣିଷ ନୁହଁ। ସେମିତି କେମିତି ହେବ? ମିଟୁ ଭାଇକି କ'ଣ ତା ତ ଆକାଉଣ୍ଟ ନମ୍ବର ତାଙ୍କ ବଡ଼ ଭାଇ ଅଭିରାମ ମିଶ୍ରଙ୍କର ଦିଆହେଇଥିଲା। ତ ମିଟୁ ଭାଇ ଖାଇଦେବ କେମିତି? ମିଟୁ ଭାଇ ପରା ଆଜି ବି ସେଇ ଭଙ୍ଗା ମୋଟରସାଇକେଲ, ଆଜି ବି ଘରେ ଯେଉଁ ସୋରିଷ ତେଲ ଜିରା ନାହିଁ ଭାଇନା, ଆଉ ଖାଇ ଦେଇଥିବ। ଯେଉଁମାନେ କହୁଛନ୍ତି ସେମାନେ ଠିକ୍ସେ ଜାଣିନାହାନ୍ତି। ଯେମିତି ଏବେ ସମସ୍ତେ ଜାଣିଛନ୍ତି ମିଟୁ ଭାଇ ଗୋଟେ ସାଧାରଣ ମଣିଷଟିଏ। ଯିଏ ଜାଣିଛନ୍ତି ସେ ଜାଣିଛନ୍ତି, ଯିଏ ଜାଣିନାହାନ୍ତି ଗାଳି କରୁନାହାନ୍ତି କି ଆପଣ ଚ୍ୟାନେଲ୍ ମାଧ୍ୟମରେ ମୋତେ? କିନ୍ତୁ ମୁଁ ଗାଳି କଲେ ଏତିକି କହିବି ଯେ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆପଣମାନେ ଯଦି ମୋତେ ଭାବୁଛନ୍ତି ମୁଁ ସେ ଟାଇପ୍ ଲୋକ, ମୁଁ ସିନେମାରେ ଖଳ କରେ, ସିନେମାରେ କ'ଣ ଡାଇଲଗ୍ ମାରିଦିଏ। ସେଦିନ ମଝିରେ ଗୋଟେ ଡାଇଲଗ୍ ଭାଇରାଲ ହେଲା, ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି। ସେଇଟା ମୋର ଶମ୍ଭୁ ଫିଲ୍ମର ଡାଇଲଗ୍ଟେ। ଆପଣ ବୁମ୍ରେ ମୁଁ କେତେବେଳେ କହିନି, ସେ କେତେବେଳେ ଭିଡ଼ିଓରେ ସୁଟିଂ କରି ଛାଡ଼ି ଦେଇଛନ୍ତି, ତା ଯୋଗେ ବି ଗୁଡ଼ିଏ ଲୋକ ଗାଳି କଲେ। ତେଣୁକରି ଏବେ ମୁଁ ନିଜକୁ ସଂଯତ କରିବି ଆଉ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବି ଯେ ମୁଁ ଏମିତି କିଛି କଥା କହିବି ନାହିଁ ଯେଉଁ କଥା ଦ୍ୱାରା ଆପଣ ମୋତେ ନିଜ ଭାଇ, ନିଜ ବାପା, ନିଜ ସାନ ଭାଇ, ମା' ମାନେ ମୋତେ ପୁଅ ନ ଭାବନ୍ତୁ। ତେଣୁକରି ମୁଁ କିଛି ଏମିତି ମନ୍ତବ୍ୟ ଦେବିନି, ଏତେ ବାଇଟ୍ ବି ଦେବିନି, ଆଉ କେବଳ ସିନେମା କରିଚାଲିବି। ମୋତେ 7 8ଟା ଫିଲ୍ମ ଏବେ ମିଳିଛି, ମୁଁ କରିବି ତାକୁ। ନାଇଁ, ମୁଁ ଜାଣିନି ଜମା, ମୁଁ ତା ବିଷୟରେ କିଛି ଜାଣିନି। ମୁଁ ବାସ୍ ଜାଣିଥିଲେ ଆଉ କ'ଣ ସେଠି ଷ୍ଟେଟ୍ ଆୱାର୍ଡ଼ରେ ଫଙ୍କସନ୍ରେ କହିଥାନ୍ତି ଯେ ଆଗ ଚେକ୍ କରାଯାଉ ସେ ପ୍ରଡ୍ୟୁସର କି ନୁହଁ। କାରଣ ବହୁତ ଯିଏ ଅଛନ୍ତି ସେ ସବୁ ଆଗକୁ ଚାଲି ଆସିବେ। କେମିତି କହିଲ? ଏଇ ଗୋଟିଏ ଯେତେବେଳେ ଧରା ପଡ଼ିଲାଣି, କାରଣ ଗୋଟେ ପ୍ରଡ୍ୟୁସର ହେବା ପାଇଁ ଆଗେ ଗୋଟେ ଲୋକ ଭାବୁଥିଲେ 60 ଲକ୍ଷରୁ କୋଟିଏ ଟଙ୍କା ଦରକାର, କିନ୍ତୁ ଏବେ ଗୋଟେ ପ୍ରଡ୍ୟୁସର ପାଇଁ ଯିଏ ନେଇ 10-12 ଲକ୍ଷ ଟଙ୍କିଆ ସିନେମା ଯେଉଁ ଚ୍ୟାନେଲ୍ ଆରମ୍ଭ କଲା, ଯେଉଁଟା ଟେଲି ସିନେମା, ସେଇଠି ପ୍ରଯୋଜକ ହେଇଗଲେ ସେମାନେ ଆସି। କିଏ 2-4 ଲକ୍ଷ ଅଛି ବି ଡାଇରେକ୍ଟର ଯିଏ କହିଲେଣି ହଁ ଆମେ କରିଦେବୁ। କେଉଁ ଡାଇରେକ୍ଟର? ଫିଲ୍ମ ଡାଇରେକ୍ଟର କେବେ କହିନାହାନ୍ତି। ସିନେମା ନିର୍ଦ୍ଦେଶକ ଯେଉଁମାନେ ଆମର ଅଛନ୍ତି ଏବେ ନମ୍ବର 1, ସେମାନେ କେବେ କହିବେନି। ଯିଏ ନେଇ ସେ ଯେଉଁ ଏବେ ଡିଜିଟାଲ ହେଇଗଲା, ସୁଟିଂ କରି ଆମେ ଫିଲ୍ମ କରୁଛୁ ଭାବୁଛନ୍ତି, କିନ୍ତୁ ସେମାନଙ୍କ ସିନେମାରେ ଆମକୁ ଆପଣ ପାଇବେନି। ଆଜି ଯାଏ ବି ମୁଁ ଚ୍ୟାନେଲ୍ ସିନେମା କରିନି। ଆଉ ବଡ଼ ସିନେମାଟିଏ ହେଲେ ମୁଁ ଛୋଟ ପାର୍ଟଟାଏ କରେ। ଆଉ ମୁଁ କେତେବେଳେ ବକ୍ତବ୍ୟ ଭୁଲ ଭାଲ ବାହାରି ଯାଇଛି, ତା ପାଇଁ ଓଡ଼ିଶାବାସୀ କ୍ଷମା ମାଗୁଛି ଓଡ଼ିଶା ଭାସ୍କର ଜରିଆରେ ଯେ ଆପଣ ସେମିତି ଭାବନ୍ତୁ ନାହିଁ। ମୋତେ ସବୁ ଚ୍ୟାନେଲ୍ ବାଲା ମୋର ମିଟୁ ଭାଇଠୁ ନିଅନ୍ତି, କାରଣ ମୁଁ ଅପ୍ରିୟ ସତ କହିଦିଏ। କିନ୍ତୁ ଏତିକି କହିବି, ପିଣ୍ଟୁ ପାଇଁ ଭଗବାନଙ୍କୁ ଡାକନ୍ତୁ, କାରଣ ପିଣ୍ଟୁ ମୋତେ କହିଛି ପ୍ରତ୍ୟେକ ବ୍ୟକ୍ତି ମୋତେ ଭଗବାନ ଅବିକା ବଞ୍ଚେଇ ପାରିବ। କାହିଁକିନା ଲିଭରଟା ଅବିକା ମିଳିବା ଭାରି କଷ୍ଟ ହେଇଛି, ଲିଭର ଏବେ ଯାଇ ମିଳିନି। ଏବଂ ଯେଉଁ ସବୁ ଆର୍ଟିଷ୍ଟ ମାନେ ପୁରା ଟେକ୍ନିସିଆନ୍ ସମସ୍ତେ ପିଣ୍ଟୁ ପାଇଁ ଡାକୁଛନ୍ତି। ତ ଏଇ ଟାଇମ୍ରେ ଏମିତି କିଛି କହିବାନି, ସେ ଲୋକର ନଇଁ ପଡ଼ିଥିବୁ ଯେତେବେଳେ ବିଧାଇ ଦେବି ସେତେବେଳେ ମୁଁ ସେ ଲୋକ ମଣିଷ ନୁହଁ। ମୋତେ ଜଣେ ଭଲ ଲାଗିଲାନି, ମୁଁ ତାଠୁ ଦୂରେଇ ଯିବି, ଆଉ କିଛି ନାହିଁ। ମୋତେ ଓଡ଼ିଶା ଭାସ୍କର ଭଲ ଲାଗିବନି, ମୁଁ ଏତିକି କହିବି, ଭଉଣୀ ନାଇଁରେ ମୁଁ ଅଛି ବଲାଙ୍ଗୀରରେ, ମୁଁ ଥିବି କଟକ ସିଡ଼ିଆରେ। କିନ୍ତୁ ମୋତେ ଭଲ ଲାଗୁଛି ଯେତେବେଳେ ମୁଁ କହୁଛି ହଁ ଆସ, କ'ଣ ଗୋଟେ ଯଦି ତୁମେ ମୋ ଦ୍ୱାରା ଗୋଟେ ଲୋକ ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି ତୁମେ କର। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ମୁଁ ଇଲିଗାଲରେ ନାହିଁ, ସେଇଟା ମୁଁ କହିବାଟା ଉଚିତ ନୁହଁ। ଆପଣ ଆସିକି ମୋ ବିଷୟରେ ତଦାରଖ କଲେ ଜାଣିପାରିବେ। ମିଟୁ ଭାଇ ଆଜି ବି ଭଙ୍ଗା ମୋଟରସାଇକେଲ ଚଲାଏ, ଆଜି ବି ସୋରିଷ ତେଲ ଜିରା ହଇରାଣ, ଆଜି ବି ଗରିବ, କିନ୍ତୁ ମାନ ସମ୍ମାନରେ ମୁଁ ଗରିବ ହେବାକୁ ଚାହେଁନି, କାହିଁକିନା ଓଡ଼ିଶା ଲୋକ ମୋତେ ଭଲ ପାଇବା ଦେଇଛନ୍ତି। ଆଜି 97ଟା ଫିଲ୍ମ କରିଛି, ଆଉ 3ଟା ସିନେମା କରିବି ଭିଲେନ୍, ତାପରେ ପଜିଟିଭ୍ ରୋଲ୍ କରିବି। କାହିଁକି ନା ମୁଁ ଆଗତକୁ ଶନି ମହାସେନା ସାମାଜିକ ସଂଗଠନ କରି ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଅଛି, ତେଣୁ ଆଉ ନେଗେଟିଭ୍ ରୋଲ୍ କରିବିନି। ଲାଷ୍ଟ ପିକ୍ଚର ମୋର ଭିଲେନ୍ ଅର୍ଦ୍ଧେନ୍ଦୁ ପିକ୍ଚରଟା କରିବି।